ଆଶା କରିବି ଯେ ନୂଆ କରି ଯେଉଁ ଆସ୍ପିରେସନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲଟି ନାମକରଣ କରାଯାଇଛି ଏବଂ ଆକୁ ଆଗକୁ କେମିତି ନେବି ଏବଂ ଏଇ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ଇଂଲିଶ ମାଧ୍ୟମରେ ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କୁ କିଛି ନୂତନ କରିକି ନୂଆ ଶୈଳୀରେ ଏବଂ କିଛି ଆଡ଼ଭାନ୍ସ ସମୟକୁ ନେଇକରି କେମିତି ସେମାନଙ୍କୁ ଶିକ୍ଷା ଦେଇଯାଇପାରିବ, ସେଥିପ୍ରତି ଆମର ଅଧ୍ୟକ୍ଷା ଯିଏ ଅଛନ୍ତି ପଦ୍ମିନୀ ମ୍ୟାଡ଼ାମ୍ ଏବଂ ଆମର ନୂଆ ଯେଉଁ ମେମ୍ବରମାନେ ଯୋଗ ଦେଇଛନ୍ତି ମୋ ଅନୁଷ୍ଠାନରେ ଏବଂ ସେମାନଙ୍କୁ ମଧ୍ୟ ସହଯୋଗ ଖୋଜିବି। ବିଶେଷ କରି ଆମର ଯିଏ ବର୍ତ୍ତମାନ ଅଧ୍ୟକ୍ଷା ଏବଂ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ସେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ସେଥିପାଇଁ ସହଯୋଗ ଖୋଜିବି ଯେ ମୋର ଉପସ୍ଥିତ ଯେଉଁ ଅଛନ୍ତି ପ୍ୟାରେଣ୍ଟସ୍ ବା ଅଭିଭାବକ ଏବଂ ପିଲାମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି।
ଏଇ ସ୍କୁଲରେ ଆମର ଟୋଟାଲ ଉପରେ ପିଲାମାନଙ୍କର ହାଇଜେନିକ୍ ଉପରେ ଆମର ଏଇଟା ପୁରାପୁରି କଭର କରୁଛି। ଛୋଟ ଛୋଟ ପିଲା ଆସନ୍ତି, ପ୍ଲେରୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ଅଛି। ଯେହେତୁ ଛୋଟ ପିଲା ଆସୁଛନ୍ତି, ପ୍ରପର ତାଙ୍କର କେୟାର ନିଆହେଉଛି। ହ୍ୟାଣ୍ଡ ୱାଶରେ ହାତ ଧୋଇ ଦେଇକି ଟିଫିନ୍ ତାଙ୍କୁ ଦିଆଯାଉଛି। ମ୍ୟାଟ୍ରେ ବସି ସେମାନେ ସବୁ ଖାଉଛନ୍ତି। ଏଠି ଆମର ଯୋଗ ଶିଖା ହେଉଛି, ମେଡିଟେସନ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ନ୍ୟାସନାଲ ଆନ୍ଥେମ୍, ସମ୍ପୂର୍ଣ୍ଣ ରୂପରେ ପିଲାଙ୍କୁ, ଛୋଟ ପିଲାଙ୍କୁ ଯାହା ଯାହା ଦରକାର ଏ ସ୍କୁଲରେ ଆମେ ତାଙ୍କୁ ପ୍ରାଇମେରୀ ଷ୍ଟେଜରୁ ଶିଖା ହଉଛି।
ଆମ ସ୍କୁଲ ବହୁତ ଭଲ, ମୋତେ ବହୁତ ଭଲ ଲାଗିଛି। ମୁଁ ଯେତେ ବର୍ଷ ପଢ଼ିଛି, ମୋତେ ବହୁତ ଭଲ ଲାଗିଛି। ଆଉ ମୁଁ ଆକ୍ଟିଭିଟିସ୍ ବି ମୋତେ ଡ୍ୟାନ୍ସ ଆଉ କରାଟେ ଆଉ running, singing and drawing.